ଏବେ ଫୁଲ ଦେଇଦେଇଛି। ଏବେ ଗାଇସ୍ ଲାଷ୍ଟ ଏଡ୍ କରିବ ଟିକେ। ତ ଗାଇସ୍ ଦେଖ, ଏବେ ପଳେଇବା। ତ ଗାଇସ୍, ଏବେ ଆସିକି ଦେଖ ଗାଇସ୍, ଝାଉଁ ଶୋଇଛି।
ତ ଗାଇସ୍, ଏବେ
ତ hello guys, welcome back to my YouTube channel. ତ ଗାଇସ୍, ହେଲୋ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ି ଗାଇସ୍, ବ୍ରସ୍ କରିନି, ଗାଧେଇ, ସରି, ଗାଧେଇବି, ବ୍ରସ୍ ଫ୍ରସ୍ କରିନେବି। ଗାଇସ୍, ସ୍ନାନ ପୂର୍ଣ୍ଣିମା, ଜଗାକୁ ଗାଧେଇ ଦେବି। ଚାଲ ଗାଧେଇ ଦେବା। ଗାଇସ୍, ଏବେ ଜଗାକୁ ଗାଧେଇକି ଫ୍ରେଶ୍ କରିଦେବି, ପୁରା ଧୋଇଦେବି। ଗାଇସ୍, ଏବେ କଂସା ଥାଳ ଏଠି ରଖିଦେଲି। ଏବେ ଗାଇସ୍ ଧୋଇ ଜଗାକୁ ସ୍ନାନ କରିବି। ଗାଇସ୍, ଏବେ ପାଣି ଦେଇ ଦେଇକି ଏଠି ଦୁଲଫାସ ଆଉ ଗାଇସ୍ ତୁଳସୀ ପତ୍ର ଦେଇଦେବ। ଗାଇସ୍, ଲାଷ୍ଟ ଏଡ୍ କରିବ ଟିକେ, ସରି, ମାନେ ଚନ୍ଦନ ତାପରେ ଦିଆଯିବ ହେଲା। ତାପରେ ଟିକେ ହଳଦୀ ପକାଯିବ, ତାପରେ ଜଗା ସ୍ନାନ କରିବ। ଗାଇସ୍, ଏବେ ଜଗାକୁ ଗାଧେଇ ଦେଇଛି ଦେଖ। ଗାଇସ୍, ଏବେ ଫୁଲ ଦେଇ ଦେଇଛି। ଏବେ ଗାଇସ୍ ପୂଜା କରିଦେବି ଜଗା। ଗାଇସ୍, ଗୋଟେ କୋଇନ୍ସିଡେନ୍ସ କହୁଛି ଶୁଣ, ହସି ହସି ପାଗଳ ହେଇଯିବ। ଗାଇସ୍ ଦେଖ, ଗାଇସ୍, ମୁଁ ଯେତେବେଳେ ଶୁଏ ଏଇ ବର୍ଷ 2-3 ବର୍ଷ ଆଗରେ ହେଲା, ମୁଁ ଗାଇସ୍ ଶୋଇବି, ଦିଦି ଥିବ ଘରେ, ତ ମୁଁ ରାତିରେ ଗାଇସ୍ କାନ୍ଦିବି ହେଲା। କାହିଁକି ନା ଧର ମୁଁ ଯେ ଝିଅକୁ ଭଲ ପାଉଥିଲି, ଲୟାଲ୍ ଥିଲି ତା ପାଇଁ, ସିଏ ତ ଅଲଗା ଅଲଗା ଟଙ୍କା ସହିତ ଥିଲା, ସେଟା ଅଲଗା କଥା। ସିଏ ଗାଇସ୍ ମୋତେ ଭାଉ ବି ଦେଇନଥିଲା। ମୁଁ ମୋର ଖାଲି ଖାଲି, ମୁଁ ଖାଲି ଖାଲି ତା ପଛରେ ପଡ଼ିବି, ଖାଲି ଖାଲି ତାକୁ ଟାଇମ୍ ଦେବି, ଖାଲି ଖାଲି ତା ସହିତ କଥା ହେବି, ଖାଲି ଖାଲି ନିଜକୁ କହିବି ଯେ ମୁଁ ତୁମକୁ ଭଲ ପାଏ, ସେଟା ଅଲଗା, ଛାଡ଼ ହେଲା। ଦେଖି ହେଲା ପରେ ମୁଁ ସେ ତ ମନା କରିଦେବ। ଗାଇସ୍, ଯେତେବେଳେ ମୁଁ ମୋର ସେ ଇଏ ରାତି ସାରା ଦିନ ସାରା ଗାଇସ୍ ବାଡ଼ିକି ଖେଳିଲି, ବୁଲିଲି, ଖେଳିଲି, ଖେଳିଲି, କ୍ରିକେଟ୍ ଖେଳିଲି, ସେଟା ଖେଳିଲି, ଏଟା ଖେଳିଲି, ସେଟା ଖେଳିଲି। ରାତିରେ ଗାଇସ୍ ଯେତେବେଳେ ଶୋଇବା ପାଇଁ ଯିବି, ଗାଇସ୍ ରିଲ୍ସ ଦେଖିବି, ସ୍ୟାଡ୍ ଷ୍ଟୋରି ରିଲ୍ସ ଦେଖିବି कि हो ना जाए प्यार तुमसे मुझे कर देगा बर्बाद इश्क मुझे, ଏଗୁଡ଼ା ଦେଖିନେବି ଗାଇସ୍, ଦେଖି ମୁଁ ଭାବୁକ ହେଇକି କାନ୍ଦି ପକେଇବି ହେଲା। ଗାଇସ୍, ମୋ ଦିଦି ଯେ ସେଇଠି ଶୋଇଥିବ ମୋ ସାଇଡ଼୍ରେ, ମୋତେ ଆଉଟ ପଛରେ ଦି ଆଣ୍ଠୁ ଗୋଟେ ମାରିବ ଗାଇସ୍, ଅଲଗା ପ୍ରକାର। ଗାଈ ତାକୁ ମାଛ ଦେଉଛନ୍ତି ଏଠି ଗାଇସ୍। ତ ଗାଇସ୍, ଏବେ ସକାଳୁ ସକାଳୁ ରିତୁ ଆଉ ମୁଁ ଗାଇସ୍ ବାହାରି ପଡ଼ିଲେ ଟିକେ ମର୍ଣ୍ଣିଂ ୱାର୍କରେ ଗାଇସ୍ ରାସ୍ତାରେ। ଗାଇସ୍, ଏବେ ସମୁଦ୍ରକୁ ଆସିଥିଲି ଟିକେ ବୁଲିବା ପାଇଁ। ଠିକ୍ ଗାଇସ୍ ଗାଡ଼ି, ଠିକ୍ ଗାଇସ୍ କୁକୁର, ଏଠି ଗାଇସ୍ ଇଏ, ଏଠି ଗାଇସ୍ ମୁଁ। ତ ଗାଇସ୍ ଦେଖ, ଏଠି ଦୋଳି, ଏଇ ଦୋଳିରେ ଗାଇସ୍ ଝୁଲିବା। ଗାଇସ୍ ଦେଖ, ସେଠି ସେ ଦୋଳି ଝୁଲୁଛି, ଦୋଳି। ତ ଗାଇସ୍, ଏବେ ଆସିକି ଦେଖ ଗାଇସ୍, ଝାଉଁ ଶୋଇଛି।
ପ୍ରବଳ ମାନେ ହେଇଥାଏ, ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ।
ତ ଗାଇସ୍ ଦେଖ, ଏବେ ପଳେଇବା।
ଶୁଦ୍ଧ ପୁରା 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 ଶୁଦ୍ଧ।
ଏ ଚାଲ, ଏବେ ପଳେଇବା।
ଚାଲ ଗାଡ଼ି ଘୁରାବେ।
ତ ଗାଇସ୍, ଏବେ ଘରେ ଏକୁଟିଆ ଗାଇସ୍ ଅଛି। ଗାଇସ୍, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ହେଲା। ସେ ଜଣେ ଲୋକ ଗାଇସ୍ ବାଇ ମିଷ୍ଟେକ୍ ମୋତେ ରିଚାର୍ଜ କରିଦେଇଛି ହେଲା। ମୋ ମୋବାଇଲ, ମୋ ସିମ୍ରେ ରିଚାର୍ଜ ମାରିଦେଇଛନ୍ତି ଅଲଗା ଲୋକ। ତ ସେ କହୁଛନ୍ତି ତାକୁ ପଇସା ଦେବା ପାଇଁ। ମୁଁ ଗାଇସ୍ ଦେଇଦେଇଛି ତାଙ୍କୁ ପଇସା। ଗାଇସ୍, ମୁଁ କହିଲି ତୁମେ 5G recharge ମାରିଥିଲ ନା? ସେ କହିଲେ ହଁ। ଗାଇସ୍, ଦେଖିଲା ବେଳକୁ ସେ 4G recharge ମାରିଦେଇଛନ୍ତି। ଗାଇସ୍, ମୋ ଡାଟା ସରିଯାଉଛି। ମୁଁ ବର୍ତ୍ତମାନ 28 ଦିନ ଯାଏଁ ଗାଇସ୍ ମୁଁ ଘାଣ୍ଟିବି, ମାନେ ପୁରା ଘାଣ୍ଟା ଖାଇବି ଭଲସେ। କାହିଁକିନା ଗାଇସ୍ ମୋର ଡାଟା ସରିଯାଉଛି। ମୁଁ ଗାଇସ୍ ହିଞ୍ଚିନି ହେଉଛି ମାନେ ଅଲଗା ପ୍ରକାର କ୍ରେଜ୍ରେ। ରିଚାର୍ଜ 5G mobile ନା ଗାଇସ୍, ମୁଁ ଭିଡ଼ିଓରେ ପକାଉଛି ଗାଇସ୍, ଏକରେ ପ୍ରୋସେସର୍ ସ୍ଲୋ ମୋବାଇଲରେ, ମୋବାଇଲ ପ୍ରୋସେସର୍ ସ୍ଲୋ, ଦୁଇରେ ଗାଇସ୍ ଭିଡ଼ିଓ ଅପଲୋଡ଼ିଂ ହେଉନି, ଡାଟା ସରିଯାଉଛି। ଗାଇସ୍, ମୁଁ ଯାଇ କାହା ପାଖରୁ ହଟସ୍ପଟ୍ ନେଉଛି? ମାଆଙ୍କ ମୋବାଇଲରୁ ଗାଇସ୍ 2 ଥର ନା 3 ଥର ଗାଇସ୍ 50 49 ଟଙ୍କା ରିଚାର୍ଜ ମାରିଛି, 150 ଟଙ୍କା ରିଚାର୍ଜ ମାରି ଦେଇଛି ଗାଇସ୍, ଖାଲି ଖାଲି ଡାଟା ପାଇଁ ଭିଡ଼ିଓ ପକାଇ ପାରୁନି। ଏତେ ହିଞ୍ଚିନିଆ ଗାଇସ୍, ମୋ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ ଆସୁଛି ବର୍ତ୍ତମାନ ଲାଇଫ୍ରେ ମୋର। ଗାଇସ୍, ଆସୁ, ସବୁଗୁଡ଼ାକୁ ଫେସ୍ କରିକି ଯିବି, ତାପରେ ଯାହା ହେବ, ତାପରେ ତ ଖୁସି ଆଉ ଖୁସି ଆଉ। ଏମିତି ଲାଗୁଛି ତୁମକୁ? ଗାଣ୍ଡି ଫାଟି ତୁଳାରାମ ହେଇଗଲାଣି ମୋ ପଛପଟେ। ତ ଗାଇସ୍, ଏବେ ଖାଇ ନେବା ପାଇଁ ଯାଉଛି ଗାଇସ୍। ଖାଇକ ସାରେ 500 ଗାଇସ୍ ଖାଇବା ପାଇଁ ବାଢ଼ି ଦେଇଛନ୍ତି, ଖାଇନି। ତ ଗାଇସ୍, ଏବେ ବାହାରି ପଡ଼ିଲି, ବ୍ୟାଙ୍କକୁ ଟିକେ ଯିବି ଗାଇସ୍, ମା ଆଉ ମୁଁ।
ତ ଗାଇସ୍, ଏବେ ଗାଇସ୍ ବ୍ୟାଙ୍କକୁ ଯେତେବେଳେ ଯିବା, ଦ୍ୱିପହର ବେଳେ ଯିବା, କାହିଁକି ନା ଗାଇସ୍ ସେତେବେଳେ ବ୍ୟାଙ୍କ ପୁରା ଫାଙ୍କା। ନହେଲେ ଗାଇସ୍ ସକାଳୁ ତମେ ଟାଇ ବୁଟ୍ ବେଲ୍ଟ ସବୁ ପିନ୍ଧି ପୁନ୍ଧାକି ଯିବ, ୱେଟିଂରେ ଗାଇସ୍ ଠିଆ ହବ ଅଧଘଣ୍ଟେ ଅଧଘଣ୍ଟେ।
ତ ଗାଇସ୍, ଏବେ ବ୍ୟାଙ୍କ ପାଖରେ ପହଞ୍ଚିଗଲି।
ଗାଇସ୍, ବ୍ୟାଙ୍କ କାମ ସରିଗଲା। ଗାଇସ୍, ଘରକୁ ପଳେଇବା। ମେଘ ବି ଉଠେଇଛି ଟିକେ ଟିକେ, ଝକାସ ଝକାସ। ଗାଇସ୍, ଏବେ ଘରକୁ ପଳେଇବି। ତ ଗାଇସ୍, ଏବେ ଗ୍ରୋସରୀ ଜିନିଷ ନେଇ ନେବି। ଏଠି ମେଘ ବି ଉଠେଇଲା ଗାଇସ୍, ଦେଖ କଳା ହେଇକି ପୁରା। ତ ଗାଇସ୍, ଏବେ ବ୍ୟାଙ୍କରୁ ଚାଲି ଆସିଲି ଘରକୁ। ଗାଇସ୍, ମେଘ ଉଠେଇଛି ଦେଖ, ବର୍ଷା ହେଉଛି। ଗାଇସ୍, ଦେଖ ମେଘ ଉଠୁଛି, ବର୍ଷା ହେଉଛି ଗାଇସ୍, ତଥାପି ଗାଇସ୍ କ୍ରିକେଟ ଖେଳିବା ପାଇଁ ଗାଇସ୍ ଏଇ ଦେଖ ବ୍ୟାଟ୍ ବଲ୍ ନେଇକି ଆସିଲି ଦୁଇ ଜଣ କ୍ରିକେଟ ଖେଳିବା ପାଇଁ। ବର୍ଷା ହେଉଛି ଦେଖ ଗାଇସ୍। ଗାଇସ୍, ଆମ ପୁଅମାନଙ୍କର ଫିଲିଙ୍ଗସ୍ ଗାଇସ୍ କେହି ବୁଝିପାରିବେନି, ମାନେ ପୁରୁଷମାନଙ୍କର ଗୋଟେ କଥା। ଧର ଗାଇସ୍, ମେ ବି ଗୋଟେ ପରିବାର ହେଲା, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଛୁଆ ଅଛନ୍ତି। ତ ଥିଲା ପରେ ଗାଇସ୍, ଗୋଟେ ପୁରୁଷ ଗାଇସ୍ ଦିନ ସାରା ଖଟି ଗାଇସ୍ ଗୋଟେ 500 ଟଙ୍କା ଗୋଟେ ଇନକମ୍ କରୁଛି ମେ ବି ଏବେକାର ସିଚୁଏସନ୍ରେ ଗାଇସ୍। କିନ୍ତୁ ସେ ମହିଳା ଜଣକ ଗାଇସ୍ କହୁଛନ୍ତି ତମେ ଏଟା ଆଣିଦିଅ, ସେଟା ଆଣିଦିଅ, ଏଟା ଆଣିଦିଅ। ଧର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗାଇସ୍ ଏମିତି ସବୁବେଳେ ପେଚଅପ୍ ହୁଏ, ଏଟା ଆଣିଦିଅ, ସେଟା ଆଣିଦିଅ, ଇଏ ସିଜିନ୍, ଆଜି ବଡ଼ ଅଷ୍ଟମୀ, ଆଜି ରାଧାଷ୍ଟମୀ, ଆଜି ଦୁର୍ଗା ପୂଜା, ଆଜି ଏଟା ସେଟା। ସେମାନେ ଗାଇସ୍ ବୁଝୁନାହାନ୍ତି। କିନ୍ତୁ ଗାଇସ୍, ପୁଅ ଗୋଟେ ତା ପଛ ଗାଇସ୍, ସରି, ଗୋଟେ ପୁରୁଷ ଗାଇସ୍ ତା ପଛ ଫାଟି ଯାଉଛି ଗାଇସ୍ ଗୋଟେ ସାରା ଦିନରେ 500 ଟଙ୍କା ଇନକମ୍ କରିବା। ଫେର ଗାଇସ୍ ଗ୍ରୁପ୍ ଲୋନ୍, କିସ୍ତି, ଏଟା ସେଟା, ଗାଡ଼ି କିସ୍ତି, ଫାଇନାନ୍ସ, ପୁରା ଲାଷ୍ଟ ଗାଇସ୍ ସେ ଡିପ୍ରେସନରେ ପଶି ପୁରା money, family pressure, loan, last guys ସିଏ ପୁରା ମାଟି ତଳେ ପଡ଼ିବ। ସେଇଥିପାଇଁ ଗାଇସ୍ କହୁଛି ଟୋଟାଲି ବାହା ହୁଅନି। କାହିଁକି ଗାଇସ୍, ବର୍ତ୍ତମାନ ଗାଇସ୍ ଟଙ୍କା ଆଠଣିଟେ ବି ଗାଇସ୍ ଆମ ଆକାଉଣ୍ଟରେ ନାହିଁ ପୁରା ଇଏର ଗାଇସ୍। ସେ ଟାଇମ୍କୁ ଗାଇସ୍ ନ ଯାଇକି ବର୍ତ୍ତମାନ ଯୁଗରେ ଗାଇସ୍ ବଞ୍ଚ, ପୁରା ଆରାମସେ ଫିଲ୍ କର, ଖାଇକ ସାରି ବୁଲି ବୁଲି ସାର, ତାପରେ ଗାଇସ୍ ସେ ଡିପ୍ରେସନକୁ ଯିବ। ଆଉ ଗାଇସ୍, ବର୍ତ୍ତମାନ ଯଦି ତମେ ଏଇ ଲାଇଫ୍ ଯଦି ସେଗୁଡ଼ା ପଶିଯିବ, ସରିଯିବ, ତମର କିଛି ଆଉ ନାହିଁ, ତମର ଆଉ କିଛି ହିଁ ନାହିଁ। ଗାଇସ୍, ମେଘରେ ଏବେ କ୍ରିକେଟ ଖେଳିବା। ଗାଇସ୍, କୁଣିଆର ସମ୍ମାନ। ଆଉ ଗୋଟେ କଥା ଜାଣିଛ ନା, ତମେ ଯଦି ଗାଇସ୍ କନଷ୍ଟାଣ୍ଟ ଜଣଙ୍କ ଘରକୁ ଥରେ ଗଲ, ବର୍ଷର ଥରେ ଗଲ କି ଦୁଇଥର ଗଲ, ବର୍ଷରେ ଥରେ ଦୁଇଥର ଗଲ ଗାଇସ୍, ତମକୁ ଖାତିର ଯତ୍ନ ଟିକେ ବେଟର୍ ମିଳିଲା, ମେ ବି ବେଟର୍ ମିଳିଲା। ତ ଗାଇସ୍, ତମେ ଯେତେବେଳେ ପୁରୁଣା ହେଇ ହେଇଗଲ, ତାପରେ ଗାଇସ୍ ତମେ ତାପରେ ବର୍ଷ ଯଦି 5 ଥର ଗଲ ଟିକେ କମିବ, ତାପରେ ବର୍ଷ 8, 10, 12 ଥର ଗଲ, ତାପରେ ଟିକେ କମ, ତାପରେ ଯିବ ଗାଇସ୍ ଯେତେବେଳେ ଯେତେ କମ୍ ହେଇ ହେଇ ହେଇଯିବ, ତମର ଭ୍ୟାଲୁଟା ସେତିକି କମି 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 ଯିବ, ଲାଷ୍ଟ ଗୋଟେ ଥଣ୍ଡା, ଆଉ କିଛି ନାହିଁ। ହଉ ଭାଇ, ଦେଖା ହବ ଆର ବର୍ଷରେ। ହଉ ହଉ ହଉ, ଆର ସିଜିନ୍ ଆସିବ ଆଉ। ଏମିତି ଗାଇସ୍ ନୂଆ ନୂଆ ଗାଇସ୍ ପୁରା ଚକାଚକ, ଇ ଦେ ମିଠା ଦେ ତାକୁ ଦିଏ, ସେଠି ଏଟା ଦିଏ, ମିଠା ଦିଅ, ଆଉ ଇଏ ଦିଅ, ପୁରା ସମ୍ମାନ ବିହେଭିଅର ଇଏ। ଆଉ 5-6 ବର୍ଷ ପରେ, ହଁ ଭାଇ ଆସିଥିଲ ନା, ହଁ ସେଠି ବସି ପଡ଼, ହଁ ମୁଁ ଟିକେ କାମ ଅଛି ଯାଉଛି। ଏମିତି ଫାର୍ଷ୍ଟ ବର୍ଷରେ ଭାଇ ଭାଇ ଆପଣ ଆସନ୍ତି, ହଉ ବସନ୍ତୁ ବସନ୍ତୁ ବସନ୍ତୁ, ମା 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 ଭାଇ ଆସନ୍ତି, ତାଙ୍କ ପାଇଁ ଏଇଠି କରିଦିଅ, ଏଟା କରିଦିଅ, ସେଟା କରିଦିଅ, ଏମିତି।
हमारे यहाँ ऐसा होता है, ऐसा होता है क्योंकि ऐसा ही होना है।
ଗାଈ ଲାଇନ୍ ପଳେଇଛି। ମୁଁ ବର୍ତ୍ତମାନ ଘରେ ଗାଈ ସେଠି ଶୋଇଛି ଦୁରିଆ ଖଟରେ, ମା ଗାଈ ସେଠି ଇଏରେ, ବାପା ଯାଇଛନ୍ତି ଆଉ ଗୋଟେ। ଦୁନିଆରେ ଯେତେ ଝିଅ କେହି କାହାରି ନୁହଁ, ଦୁନିଆରେ ଯେତେ ଝିଅ କେହି କାହାରି ନୁହଁ। ସମୟ ଆସିବ ତମେ ଚେଞ୍ଜ ହେଇଯିବ, ସେଥିପାଇଁ ସୁଧାରିଯାଅ। ଗାଇସ୍, ପୁରୁଷ ହବାଟା ଏତେ ସହଜ ନୁହେଁ ଗାଇସ୍। ଝିଅମାନେ ଭାବୁଛନ୍ତି ଶଳା ପୁଅମାନେ ତାଙ୍କ ବ୍ୟାଚଲର ଲାଇଫରେ ବାହାରେ ପୁରା ବାଡ଼େଇକି ଘୁରୁଛନ୍ତି, ବିୟର ଫିୟର ଖାଉଛନ୍ତି, ମौज ଫୌଜ କରୁଛନ୍ତି, ରାତି 12ଟା 1ଟାରେ ଇଆଡ଼େ ସିଆଡ଼େ ଚାଲିଛନ୍ତି। ଆମେ ଶଳା ଝିଅ ହେଇଗଲେ ଆମ ଲାଇଫଟା ପୁରା ସ୍ପଏଲ୍ ହେଇଗଲା। ଝିଅ ଛୁଆଙ୍କର ଥଟ୍ଟା ହିଁ, ପୁଅମାନଙ୍କ ଥଟ୍ଟା ଶଳା ସିଏ ଶଳା ଝିଅମାନଙ୍କର କିଛି ଟେନସନ୍ ନାହିଁ। ବାପା ହୋଟେଲରେ ଖାଇଲେ, ବାହା ହେଲେ ସ୍ୱାମୀ ହୋଟେଲରେ ଖାଇଲେ, କିଛି ଟେନସନ୍ ନାହିଁ। ପୁରା ବାଡ଼ିକି ଗାଇ ସବୁ ପୁଅମାନଙ୍କ ସାଥିରେ ଖେଳିଲେ, ତାଙ୍କ ଲାଇଫ୍ ସାଥିରେ ଖେଳିଲେ, ବୁଲିଲେ, ଖାଇଲେ, ପୁରା ତାଙ୍କ ଲାଇଫ୍ ସ୍ପଏଲ୍ କରିଦେଲେ। ମୁଁ ଯଦି ଝିଅ ହେଇଥାନ୍ତି, ସବୁ ପୁଅଙ୍କୁ ମୁଁ ଦେଇଥାନ୍ତି, ମାନେ ସ୍ନେହ ଭଲ ପାଇବା। ଆଉ ସେଟା ଅଲଗା କଥା। ତ ଗାଇସ୍, ସବୁ ତମେ ତମ ଜାଗାରେ ଠିକ୍ ଅଛ, ଆମେ ଆମ ଜାଗାରେ ଠିକ୍ ଅଛେ, ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତ କେହି କାହାଠୁ ଇନ୍ସପାୟାର ହେବା ଦରକାର ନାହିଁ, ହେଲା। ଏ ଜୀବନ ଯୌବନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଦାନ ଦାନ ମହାଦାନ, ରକ୍ତଦାନ ମହାପୁଣ୍ୟ। ଗାଇଜ, ମୁଁ ଦେଖିଲି। ତାହେଲେ ଗାଇଜ, ତ ଗାଇଜ, ଏବେ ଖାଇ ଖୁଆ ସାରିକି, ରାତିରେ ଖାଇ ଖୁଆ ସାରିକି ଗାଇଜ ଶୋଇ ପଡ଼ିଛି। Good night all of you, have a sweet dream guys. ଲାଇଫ୍ରେ ଏନ୍ଜୟ କର, ମौज କର। ସକାଳୁ ଉଠ, ମା ବାପାଙ୍କୁ ଜୁହାର ହେଇକି ରାଧାରାଣୀ ରାଧାରାଣୀ ଗାଇଜ ଜପିଦେବ। ଏଟା ଗାଇଜ ଫାଙ୍କା ସକାଳ ଟାଇମ୍ରେ କରିଦେବ। ତାପରେ ଗାଇଜ ଜିନିଷଟା ଫ୍ଲେକ୍ସ କର, ବୁଲ, ଇଏ କର, ପୁରା ଏନ୍ଜୟ your life, ହେଲା। ତମେ ମୋ ଫ୍ୟାନ୍ସ ନା? ତମେ ମୋ ଫ୍ୟାନ୍ସ ନା? ହେଁ, ତମେ ମୋ ଅଡ଼ିଏନ୍ସ ନା? ମୋ ଗାଇଜ ନା? ତ ମୋ ଭଳିଆ ଖୁସିରେ ରୁହ ସବୁବେଳେ, ଡିପ୍ରେସନ୍ ଭିତରକୁ ପଶନି, ହେଲା। ଲାଇଫ୍ରେ ବହୁତ କଷ୍ଟ ଅଛି ମୋର ଗାଇଜ୍। ଲାଇଫ୍ରେ ମୁଁ ଗାଇଜ୍ ବର୍ତ୍ତମାନ ସିଚୁଏସନ୍ରେ ମୋର ଗାଇଜ୍ ଯାହା ସିଚୁଏସନ୍ ଅଛି ଗାଇଜ୍, ତମକୁ ଶୁଣିଲେ ତମେ କାନ୍ଦି ପକେଇବ। ତ ସେଥିପାଇଁ ଗାଇଜ୍ ମୁଁ ଖୁସି ଅଛି ନା, ମୁଁ ମେ ବି ମୁଁ ଫେର ଖୁସି ବି ଅଛି ନା। ତ ସେଥିପାଇଁ କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। ଫ୍ୟାମିଲିରେ ଏମିତି ହୁଏ, ଦୁଃଖ କଷ୍ଟ ଚାଲି ଆସିବ। ତ ତାକୁ ସେଭ୍ କରି ଫେସ୍ କରିକି ଗଲେ ଆଗକୁ ବେଟର୍ ଦେନ୍ ମିଳିବ, ହେଲା। ତ ଶୋଇପଡ଼େ ଗାଇସ୍, ରାଧାରାଣୀ। କାଲି ଗାଇସ୍ ସକାଳୁ ସକାଳୁ ଉଠି ପଡ଼ିକି ସବୁ ଯିଏ ଯାହା କାମରେ ହେଇଯାଅ। ଆଉ ଗାଇସ୍, ଯଦି ପାରୁଛ କିଛି ଅଲଗା ଇନକମ୍ ସୋର୍ସ ବି କର।